ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପି.ଏମ୍ କିଷାନ ସମ୍ମାନ ଯୋଜନା ଏବଂ ସିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପି.ଏମ୍ କିଷାନ ସମ୍ମାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଣିକି ଚାଷୀମାନଙ୍କୁ 19ତମ କିସ୍ତିରେ ଡିସେମ୍ବର 5ରେ ମିଳିବା ପାଇଁ ଯାଉଛି 19ତମ କିସ୍ତିରେ ₹2000। ଦର୍ଶକ ବନ୍ଧୁ, ଆପଣ ଯଦି ପି.ଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି ଆଉ ଆପଣଙ୍କ ନାମ ଅଛି ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ମିଳିବ। ତେଣୁକରି ପ୍ରଥମେ pmkisan.gov.inକୁ ମାରି ଚେକ୍ କରନ୍ତୁ ଏବଂ ପି.ଏମ୍ କିଷାନର କିସ୍ତି ପାଇବାକୁ ହେଲେ ଯଦି ଯୋଗ୍ୟ ହିତକାରୀ ହେଇଥିବେ, ମିଳିବ। ଏବେ ଆସିଲା ସିଏମ୍ କିଷାନ ଯୋଜନାରେ ବହୁତ ସାରା ଚାଷୀ ଭାଇମାନଙ୍କର କମେଣ୍ଟ ଥିଲା ଯେ କି ଆବେଦନ ହେଉଛି କି ନାହିଁ, ସେ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏମଗୁଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡ଼େଟ୍ ସକାଳର ସନ୍ଧ୍ୟା ଏବଂ ଯେକୌଣସି ଲୋନ୍ ଆପ୍ଲିକେସନ୍ ମଧ୍ୟ ଆପଣମାନେ ଅପଡ଼େଟ୍ ପାଇପାରିବେ। ଏଇ ଭିଡ଼ିଓରେ ମାଧ୍ୟମରେ ଆପଣମାନଙ୍କୁ ଜଣାଇ ଦିଆଯାଉଛି ଯେ ସବୁକିଛି ଆପଣମାନଙ୍କୁ ମିଳିବ। ସେଥିପାଇଁ ଯେଉଁମାନେ କିଷାନ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ଛୋଟ ମୋଟ ଲୋନ୍ ମଧ୍ୟ ନେଇପାରିବେ, ଯଦି କିଷାନ କ୍ରେଡ଼ିଟ୍ କାର୍ଡ଼ ଆପଣଙ୍କ ପାଖରେ ଥାଏ। କିନ୍ତୁ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଭୂମିହୀନ ଥିଲେ ବି ତାଙ୍କ ପିଲାମାନେ ମଧ୍ୟ ଏଥିରେ ଲାଭ ଉଠାଇ ପାରିବେ। କାରଣ ସିଏମ୍ କିଷାନ ଯୋଜନାରେ ସ୍କଲାରସିପ୍ରେ ମଧ୍ୟ ପିଲାମାନଙ୍କୁ 2500ରୁ ନେଇକି ଏସ୍ ସି, ଏସ୍ ଟି ଯେଉଁମାନେ ଅଛନ୍ତି, ସେମାନଙ୍କୁ ସହାୟତା କରୁଛନ୍ତି କେନ୍ଦ୍ର ସରକାର। ଏବେ ଆସିଲା ସିଏମ୍ କିଷାନ ଯୋଜନାରେ ଆପ୍ଲାଏ ହେଉଛି କି ନାହିଁ। ବର୍ତ୍ତମାନ ସମୟରେ ସିଏମ୍ କିଷାନ ଯୋଜନାରେ ଆପ୍ଲାଏ ହେଉନାହିଁ, କିନ୍ତୁ କନଭର୍ଟ କରାଯାଇଛି। ଯେଉଁମାନେ ସିଏମ୍ କିଷାନ ଯୋଜନାରେ ଅଛନ୍ତି, ₹2000 ଲେଖା ପାଇଛନ୍ତି, କାରଣ ସେମାନେ କାଳିଆ ଯୋଜନାରେ ଆପ୍ଲାଏ କରି ସେମାନଙ୍କୁ ₹2000 ଲେଖାଏଁ ମିଳିଥିଲା। ତ ସେଇମାନଙ୍କୁ ହିଁ ଟ୍ରାଞ୍ଜାକ୍ସନ୍ କରାଯାଇଛି, ଯାହାକି ଚାଷୀମାନଙ୍କୁ ₹2000 ଲେଖା।